ଆଜି ଛାନ୍ମା ନଲି ଆଉ ପାପଡ଼ ଆଉ ବନାମା ଟମାଟୋ ଖଟା। ତ ପହିଲା ନଲି ଛାନ୍ମା, ଆଉ ନଲି ଛାନ୍ବା ଲାଗି ଇଆଡ଼େ ଦେଖୁନ୍ ତେଲ୍ ଗରମ ହେଇଗଲାନ, ଆଉ ତେଲ୍ ଗରମ ହେଇଗଲା ପରେ ଏଇଟା ଛନା ହଉଛି ନଲି। ତ ଜୁହାର, ମୁଇଁ ଅନୁପମା ଆପଣମାନଙ୍କୁ ସ୍ୱାଗତ କରୁଛେ ଆଜି ଆର୍ ଗୁଟେ ନ୍ୟୁ ଭିଡ଼ିଓରେ। ତ ଇଟା ସନ୍ଧ୍ୟାରେ ଛନା ହଉଛି ନଲି। ବର୍ଷା ପାଗ ହେଇଥିଲା ତ ନଲି ଟିକେ ଇଚ୍ଛା ଲାଗଲା ଖାବାର୍ ଲାଗି ବୋଲେ ଏଟା ଛନା ହଉଛେ। ପହିଲା ତ ନଲି ଛାନ୍ମା, ଆଉ ନଲି ଛାନି ସାରିଲା ପରେ ପାପଡ଼ ଛାନ୍ମା। ପାପଡ଼ ନଲି ଛାନି ସାରିଲା ପରେ ଏବେ ବନାମା ଟମାଟୋ ଖଟା। ଆଉ ଟମାଟୋ ଖଟା ବନାବା ଲାଗି ଏଟା ତେଲ୍ ଗରମ ହେଇଗଲାନ। ତାପରେ ଟିକେ ଦିଆହେଲା ସୁସୋ, ଆଉ ଏବେ ଦେଇଦେମା ଟମାଟୋ। ତ ଦେଖୁନ୍, ଦିଆହେଲା ଟମାଟୋ। ଟେଷ୍ଟ ହିସାବରେ ନୁନ୍ ହଳଦୀ ଦେଇଦେମା ଆଉ ତାହାକେ କିଛି ଟାଇମ୍ ଢାପିଦେମା। ଢାପିଦେଲେ ଜଲ୍ଦି ସିଝିଯିବା। ତ ଦେଖୁନ୍, ଟେଷ୍ଟ ହିସାବରେ ଦିଆହେଲା ନୁନ୍ ଆଉ ଟିକେ ଦିଆହେଲା ହଳଦୀ, ଆଉ ଭଲସେ ଟିକେ ତାହାକେ ଫ୍ରାଏ କର୍ମା, ଉଲ୍ଟା ପୁଲ୍ଟା କରିଦେମା, ଯେନ୍ତା ନୁନ୍ ହଳଦୀ ଭଲସେ ଭେଦିଯିବା। ଆଉ ତାହାକେ ପ୍ଲେଟ୍ରେ ଢାପିକରି କିଛି ଟାଇମ୍ କୁକ୍ ହେବାର୍ ଲାଗି ଛାଡ଼ିଦେମା। ଏବେ ଦେଇଦେମା ଟିକେ କସୁରୀ ମେଥି, ଆଉ ମିର୍ଚା ତ ଦିଆ ନାଇଁ ହେଇ ଶୁଖାଟା ବୋଇଲେ ମିର୍ଚା ଗୁଣ୍ଡ ଟିକେ ଦେଇଦେମା। ଟମାଟୋ 60% ସିଝିଗଲାନ, ତ ଇହାଦେ ଦେଇଦେମା ଦହି। ତ ଦେଖୁନ୍, ଦହି ଦିଆହେଲା ଆଉ ଭଲସେ ଟିକେ ତାହାକେ ଘାଣ୍ଟମା, ନାଇଁ ହେଲେ ଦହି ଛିଡ଼ିଯିବା, ଭଲ୍ ନାଇଁ ଲାଗେ। କଣ୍ଟିନ୍ୟୁ ପୁରା ଟିକେ ଘାଣ୍ଟବାକେ ପଡ଼ବା, ନାଇଁ ହେଲେ ଦହି ଛିଡ଼ିଯିବା ଆଉ ଭଲ୍ ନାଇଁ ଲାଗେ। ତ ଫ୍ରେଣ୍ଡସ୍, ଦେଖୁନ୍, ଫାଇନାଲି ରେଡ଼ି ହେଇଗଲା ଆମର୍ ଦହି ବାଲା ଟମାଟୋ ଖଟା। ତ ଏଇଟା ତ ଥିଲା ଆଜିର ଡିନର ସ୍ପେସିଆଲ ରେସିପି। ଆଉ ଆଜିର ଭିଡ଼ିଓକେ ଏତ୍କିରେ ରଖୁଛେଁ। ମା ଫେର୍ ଆର୍ ଗୁଟେ ନୂଆ ଭିଡ଼ିଓରେ ଆଉ ନୂଆ ରେସିପିରେ। Thank you for watching, bye.